ଆଜିର ରେସିପି ଏକ ନୂଆ ଷ୍ଟାଇଲରେ ଅଣ୍ଡା ଅମଲେଟ୍। ପ୍ରଥମେ ଅଣ୍ଡାକୁ ଭାଙ୍ଗିଦେବା, ତାପରେ ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଦେବା। ତାପରେ ଆମେ ସେଥିରେ ପକାଇବା। ଆମ୍ଲେଟଟା ଟିକେ ଖଟା ଲାଗିବା ପାଇଁ ମୁଁ ଟମାଟୋ ପକାଇଛି, ଆପଣମାନେ ବି ପକାଇ କରନ୍ତୁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଗୋଳଣି ପ୍ରସ୍ତୁତ କରିବା। ସେପଟେ ମୁଁ ତାୱା ଗରମ କରିଦେଇଥିଲି, ତାୱା ମଧ୍ୟ ଗରମ ହେଇଗଲାଣି। ତାପରେ ଆମେ ଏଇ ଗୋଳଣିଟିକୁ ପକାଇ ଅମଲେଟ୍ ପ୍ରସ୍ତୁତ କରିବା। ଏବେ ସିଝିବା ପାଇଁ ମୁଁ ଘୋଡ଼ଣୀ ଘୋଡ଼େଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ମଧ୍ୟ ସିଝିଗଲାଣି, ଗୋଟେ ସାଇଡ଼୍ ହେଇଗଲା। ତାପରେ ଆରପଟ ସାଇଡ଼୍ କରିବା। ଆରପଟ ସାଇଡ଼୍ ମଧ୍ୟ ହେଇଗଲାଣି। କଲରଫୁଲ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍, ରେଡ଼୍ ରେଡ଼୍। ଏହାକୁ ପଖାଳ ଭାତ, ରୋଟି ସହିତ ଖାଇପାରିବେ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।